Hello friends, welcome back to my channel.
ଇଏ ହେଉଛି ପମ୍ପାସର ଗେଟ୍ ବା ସାତକୋଶିଆ ଟାଇଗର ରିଜର୍ଭ ଫରେଷ୍ଟ ଗେଟ୍। ଏଠି କିଛି ଫର୍ମାଲିଟି ଥାଏ, ଗାଡ଼ି ନମ୍ବର ଏଣ୍ଟ୍ରି ହୁଏ ଆଉ କେତେ ଜଣ ଯାଉଛନ୍ତି ଏଣ୍ଟ୍ରି ହୁଏ। ଏଠୁ ବାଘମୁଣ୍ଡା ନେଚର କ୍ୟାମ୍ପ ଅଛି 20 କିଲୋମିଟର। ଆମେ ବର୍ତ୍ତମାନ ପୁରୁଣାକୋଟ ଦେଇକି ଯିବୁ। ଆପଣଙ୍କୁ ଏହି ଗେଟ୍ରେ କୌଣସି ଟିକେଟ୍ ଲାଗିବନି। ଅନୁଗୁଳ ଟାଉନରୁ ପମ୍ପାସର ଗେଟ୍ ଅଛି ପାଖାପାଖି 34 କିଲୋମିଟର। ରାସ୍ତା ତ ବହୁତ ବଢ଼ିଆ ଅଛି ଆଉ ଦୁଇ ସାଇଡ଼ରେ ଦେଖନ୍ତୁ ପାହାଡ଼ ଅଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଟିକରପଡ଼ାରେ। ଏଇଟା ଟିକରପଡ଼ା ଛକ, ଏଠୁ ସିଧା ଯିବା ଆମେ। ଆପଣ ଯଦି ଆସୁଛନ୍ତି ଏଠାକୁ, ଯଦି ଲଞ୍ଚ କରିବେ, ଯିବା ପୂର୍ବରୁ କ'ଣ ଖାଇବେ ଆଉ କେତେ ଜଣ ଖାଇବେ ସେଇଟା କହିଦେଇକି ଯିବେ। ଏଠି ଦେଖନ୍ତୁ, ବାବା ନୀଳକଣ୍ଠେଶ୍ୱରଙ୍କର ଏକ ପ୍ରାଚୀନ ମନ୍ଦିର ଅଛି, ଯେଉଁଟାକି ପାହାଡ଼ ଉପରେ ବନା ହେଇଛି। ଉପରୁ ଭିଉ ବହୁତ ସୁନ୍ଦର ଦେଖାଯାଏ। ବର୍ତ୍ତମାନ ତ ମନ୍ଦିର ବନ୍ଦ ଅଛି। ସମୟ ହେଉଛି ଦିନ 12ଟା। ସାମ୍ନାରେ ଅଛି ଦେଖନ୍ତୁ ମହାନଦୀ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁ ସାତକୋଶିଆ ଅଛି, ଏଇଟା ତିନିଟା ଡିଷ୍ଟ୍ରିକ୍ଟର ମିଟିଂ ପଏଣ୍ଟ। ଆମେ ଆସିଲୁ ଅନୁଗୁଳରୁ। ରାଇଟ୍ ସାଇଡ଼କୁ ଅଛି ବୌଦ୍ଧ ଜିଲ୍ଲା ଓ ଲେଫ୍ଟ ସାଇଡ଼ରେ ଅଛି ନୟାଗଡ଼ ଜିଲ୍ଲା। ତାମାନେ ଆପଣ ଏକା ଟାଇମ୍ରେ ଏଠି ତିନିଟା ଡିଷ୍ଟ୍ରିକ୍ଟରେ ରହୁଛନ୍ତି। ଏଇଟା ଦେଖନ୍ତୁ ମେନ୍ ଗେଟ୍। ଏଇଠି ଦେଖନ୍ତୁ ଲେଖା ଅଛି, ପ୍ରତ୍ୟେକ ସୋମବାର ପର୍ଯ୍ୟଟକ ମାନଙ୍କ ପାଇଁ ବନ୍ଦ ରହେ। ଫ୍ରଣ୍ଟରେ ଗୋଟେ ଏଣ୍ଟ୍ରି ବନା ହେଇଛି। ଲେଫ୍ଟ ସାଇଡ଼ରେ ଅଛି ଗେଷ୍ଟ ହାଉସ୍ ଆଉ ରାଇଟ୍ ସାଇଡ଼୍ ଅଛି ୱାଚ୍ ଟାୱାର। ଗେଟ୍ ଉପରେ ଦେଖନ୍ତୁ କୁମ୍ଭୀର ଦୁଇଟା ବନା ହେଇଛି। ଯଦି ଏଠାକୁ ବୁଲିବାକୁ ଆସୁଛନ୍ତି ତ ବେଷ୍ଟ ଟାଇମ୍ ହେଉଛି ନଭେମ୍ବରରୁ ମାର୍ଚ୍ଚ ମଧ୍ୟରେ। ଏଠି ପର୍ଯ୍ୟଟକମାନଙ୍କ ବହୁତ ଭିଡ଼ ରହେ। ଯଦି ଆପଣ ଗେଷ୍ଟ ହାଉସ୍ରେ ରହିବାକୁ ଚାହାନ୍ତି ତ ରୁମ୍ ରେଣ୍ଟ ଅଛି 2000 ଟଙ୍କା। ତ ଏଇଠି ଦେଖନ୍ତୁ କିଛି ଆଡ଼ଭେଞ୍ଚର ସ୍ପୋର୍ଟସ୍ ଅଛି ଛୋଟ ପିଲାଙ୍କ ପାଇଁ ଏପଟେ ଲେଫ୍ଟ ସାଇଡ଼୍ରେ, ଆଉ ରାଇଟ୍ ସାଇଡ଼୍ରେ ବଡ଼ ପିଲାଙ୍କ ପାଇଁ ଅଛି। ଆଉ ସାମ୍ନାରେ ଅଛି ଯେଉଁଠି କ୍ରୋକୋଡାଇଲ୍ ହ୍ୟାଚିଂ ହେଉଛି ଆଉ ବୋଟିଂ ପାଇଁ ଗୋଟେ ଏଣ୍ଟ୍ରି ଗେଟ୍ ଅଛି। ଏଠି ଦେଖନ୍ତୁ ଗୋଟେ କୁମ୍ଭୀର ବାହାରେ ଶୋଇଛି ଆଉ ଦୁଇଟା ପାଣି ଭିତରେ ଅଛନ୍ତି। ଆଉ ଏଇଠି ଅଛନ୍ତି କାଠ କଇଁଛ। ଏ ଦେଖନ୍ତୁ କାଠ କଇଁଛ। ଆଉ ଏପଟେ ଅଛି ଗୋମୁହାଁ କୁମ୍ଭୀର। Only for boating. Boating ପାଇଁ ଏଠି ଗୋଟେ ଦେଖନ୍ତୁ ଗେଟ୍ ଅଛି। ଏଇଟା ସକାଳ 9ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆପଣ ଯଦି ବୋଟିଂ କରିବେ, ବୋଟିଂର ପ୍ରାଇସ୍ ଅଛି 1600 ଟଙ୍କା। ବୋଟ୍ର ସିଟିଂ ଅଛି 8 ଜଣ। ତ 40 ମିନିଟ୍ର ରାଇଡ଼୍ ଦେବେ ସେମାନେ, ସାତକୋଶିଆ ପୁରା ବୁଲେଇବେ ଆପଣଙ୍କୁ। ଆମେ ତ ଅଛୁ 4 ଜଣ। ଚାଲନ୍ତୁ, ସେ ରାଇଟ୍ ସାଇଡ଼୍ରେ ଡଙ୍ଗା ଅଛି, ସେଇଥିରେ ଆର ପଟକୁ ଯିବା। ନାଉରିଆ ଭାଇ ଜଣେ ରାଜି ହେଇଛନ୍ତି 200 ଟଙ୍କାରେ ନଦୀ ଆର ପଟକୁ ବୁଲେଇ ଦେବା ପାଇଁ। ଚାଲନ୍ତୁ ବୁଲି ଦେଖିବା। ଜାଗାଟି ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓରେ ଯେତିକି ଭଲ ଲାଗୁଛି, ଜାଗାକୁ ଆସିକି ଦେଖିବେ, ତାଠାରୁ ଆହୁରି ସୁନ୍ଦର ଅଛି ଜାଗା।
କୁମ୍ଭୀର ସବୁ ସେପଟେ, ସେ ସାତକୋଶିଆ ଗଣ୍ଡ ଏପଟେ।
ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.